ଦେଖନ୍ତୁ, ବର୍ତ୍ତମାନ ତ ଶୀତ ଦିନ, କାର୍ତ୍ତିକ ମାସ ପଳେଇଲା ଆଉ ସବୁ ଧର୍ମ ମାସ ପଳେଇଲା। ବର୍ତ୍ତମାନ ସମସ୍ତେ ରସୁଣକୁ ଉପଯୋଗ କରିବେ। ମାଛ, ମାଂସ, ଚିକେନ୍ ଏଇଟା ନିହାତି ଅପରିହାର୍ଯ୍ୟ ଜିନିଷ। ତେଣୁ ଏଇଟାକୁ ଆମେ ନେଉଛୁ। ରସୁଣ ବ୍ୟବହାର ଅତି ଇଭିନ୍ ଭଲ ତରକାରୀ, ମସଲା ତରକାରୀ ମଧ୍ୟ ରସୁଣ ପଡ଼ୁଛି। ତେଣୁ ଥଣ୍ଡା ଫଣ୍ଡା ବି ଆମେ ସବୁ ରସୁଣ ତାକୁ ସୋରିଷ ତେଲ କରିକି ଦେଉଛୁ। ତ ରସୁଣଟା ନିହାତି ସମସ୍ତ ପାଇଁ ଅତି ଦରକାରୀ ଜିନିଷ।
କେତେ ଟଙ୍କା ଅଛି, ଆଫୋର୍ଡ କରିପାରୁଛନ୍ତି ଏବେ?
ଆଉ ସେଇ ତ ହେଉଛି ମାନେ ଏତେ ଦାମ ଆସି 400 ଟଙ୍କା ଛୁଇଁଲାଣି। ତେଣୁ ଏ ସମାଜରେ ବିଭିନ୍ନ ବର୍ଗ ଲୋକ ଅଛନ୍ତି, ବିଭିନ୍ନ ଆୟକର ଲୋକ ଅଛନ୍ତି। ଯେଉଁମାନେ ସରକାରୀ ଚାକିରି କି ଯେଉଁମାନଙ୍କର ଭଲ ବ୍ୟବସାୟ ହେଉଛି, ସେମାନେ ଏଇଟାକୁ ଆଫୋର୍ଡ଼ କରିପାରିବେ। କିନ୍ତୁ ଯେଉଁମାନେ ଗରିବ ଗୁରୁବା, ଦିନ ମଜୁରିଆ, ତ ସେମାନେ କ'ଣ କରିବେ? ତ ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଆଉ ସେମାନେ ତ ଆଉ ଆଜି ଆମର କ'ଣ ଖାଦ୍ୟ ବସ୍ତ୍ର ବାସଗୃହ ଆମର ନିହାତି ଆବଶ୍ୟକ, ସେଥିରୁ ସେମାନେ ବିରତ ହେବେ, ତାକୁ କମ୍ପ୍ରମାଇଜ୍ କରିବେ, ତାହେଲେ ଦୁନିଆ କ'ଣ ଆଗକୁ ବଢ଼ିବ?
ରସୁଣ ନଉଛନ୍ତି ନା ନାଇଁ ଘରକୁ?
ନେଉଛି। ମୁଁ ଗୋଟେ ସରକାରୀ ଚାକିରି କରିଛି, ତ ମୁଁ ଯାହାହେଲେ ନେଉଛି, 200 250 ନେଉଛି, ସରିଲେ ନେଉଛି। କିନ୍ତୁ ଏଇଟା ସମସ୍ତ ପାଇଁ କେତେ ପ୍ରଯୁଜ୍ୟ, କେତେ ସେଇଟା ବଡ଼ ପ୍ରଶ୍ନ ବିଷୟ। ତେଣୁ ମୁଁ ତ ଏତିକି ନିବେଦନ କରିବି ଯେ ଆଟଲିଷ୍ଟ ଯେଉଁ ସମୟ ହିସାବରେ ସମାଜର ଯେଉଁ ଯଦି ଦାମଟା ଠିକ୍ ଠାକ୍ ଭାରସାମ୍ୟ ରହନ୍ତା, ତାହେଲେ ସମସ୍ତେ ଏଇଟାର କୁ ନେଇପାରନ୍ତେ, ଭରପୁର ଫାଇଦା ନିଅନ୍ତେ ଆଉ ସବୁ ସୁଖରେ ଚାଲନ୍ତା।
ନାଁ ହେଲା ଦେବାଶିଷ ସାହୁ। ମୋର ଆଜ୍ଞା ବେପାର ହେଉଛି ଆଳୁ, ପିଆଜ, ଅଦା ରସୁଣ ବେପାର। ରସୁଣ ଆଗରୁ ବସ୍ତା ଆସୁଥିଲା, ଏବେ କିନ୍ତୁ 5 କିଲୋ ଆଣିବା ଭୟ ଲାଗୁଛି। ରସୁଣ 400, 380 କିଣା ହେଉଛି। ଏବେ ବିକିବା ବି କଷ୍ଟ, ମୂଳ ବି ଧରିବା କଷ୍ଟ ହେଉଛି ଏବେ। ଆଉ ରସୁଣ ଏମିତି ରେଟ୍ ହେଲା, ବିକିବା ଆମ କଷ୍ଟ ହେଇଯିବ।
ହୋଲସେଲିଂରେ କେତେ କିଣୁଛନ୍ତି?
ହୋଲସେଲ୍ ବର୍ତ୍ତମାନ 380, 400, 300 ଏମିତି ନେଇକି ରହୁଛି, ରେଟ୍ ରହୁଛି। ଆଉ କିଣା ହେଉଛି।
ବିକା ହେଉଛି?
ବିକା ସେଇ 420, 400 ନେଇକି ଜିନିଷ ନେଇକି ରେଟ୍ ବିକ୍ରି ହେଉଛି। ଆଉ
ଏଇଟା ନୂଆ ରସୁଣ ନା ପୁରୁଣା?
ଏଇଟା ନୂଆ ଆଜ୍ଞା। ପୁରୁଣା ଆଜ୍ଞା 450, 500 ପୁରୁଣା ଅଛି। ପୁରୁଣା ବି ମିଳୁନି ଆଜ୍ଞା, ଯାହା ବାଜି ଅଛି 500 ଟଙ୍କା ବିକୁଛନ୍ତି ଆଜ୍ଞା। ଏମିତି ରେଟ୍ ହେଲେ ଆଜ୍ଞା ଆଣିକି ବିକି ହେବ, ବିକ୍ରି କରିହେବନି।
ଲୋକ କେତେ ଲେଖେ ନେଉଛନ୍ତି?
ଲୋକ ବର୍ତ୍ତମାନ 50, 25 ନେଉଛନ୍ତି। ତା ଲୋକ କମ୍ପ୍ଲେନ୍ କରୁଛନ୍ତି।
50 ଗ୍ରାମ?
50 ଗ୍ରାମ ଯାହାର ଦରକାର 250, ସେ ବାଧ୍ୟ ହେଇ 50 ନେଉଛନ୍ତି। ଯେଉଁଠି କିଲୋ ଜାଗାରେ ଏଠି 100 ଗ୍ରାମ ଲୋକ ନେଉଛନ୍ତି। ବାଧ୍ୟ ହେଇ ନେଇକି ଅଳ୍ପ ନେଇକି ଚଳିବା କଥା ଘରେ ଆଉ।
ରସୁଣ ଏବେ 5 ଟଙ୍କା, ମାନେ 100 ଗ୍ରାମ 50 ଟଙ୍କା ବିକ୍ରି ହେଉଛି। ଆଉ 250ଟା 110, 120 ଏମିତି ବିକ୍ରି ହେଉଛି। ଆଉ ରସୁଣ 450 ଟଙ୍କାରେ ରସୁଣ କିଣା ହେଇଥିଲା। ଏଇ ରସୁଣ 400, 10 କିଲୋକୁ 400, 4500 ଟଙ୍କା।
ପୁରୁଣା ରସୁଣ?
50 ଟଙ୍କା ଆମେ ଖାଲି କଷ୍ଟମରକୁ ମାନେ ସନ୍ତୁଷ୍ଟ କରେ। ଦୋକାନରେ ଭେରାଇଟି ହିସାବରେ ଅଦା ରସୁଣ ଦୋକାନରେ, ଆଳୁ ପିଆଜ ଦୋକାନରେ ଅଦା ରସୁଣ ରଖିବୁ। 10 କିଲୋ ରସୁଣ ଆଣି ତାକୁ ଖାଲି କାମ ମାନେ ଚଳେଇକି ଚାଲିଛୁ। 10 କିଲୋ ରସୁଣ ମୋର ହେଇଗଲାଣି କେତେ ଦିନ କହିଲେ, 4 ଦିନ ହେଇଛି। 10 ଦିନ ରସୁଣ ବିକ୍ରି ହେଇନି ବି, ସରିନି ଆହୁରି। ଦେଖନ୍ତୁ, ଆହୁରି ଅଛି ଇଏ 2 କିଲୋ 2.5 କିଲୋ ରସୁଣ ଆହୁରି ଅଛି। କେଜା ରସୁଣ ବିକ୍ରି ହେଉଛି।
ଆପଣ ବ୍ୟବସାୟ ଭିତରେ?
ଆମେ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ବ୍ୟବସାୟ କଲା ଭିତରେ ଆମେ ଟୋଟାଲି କେବେ ଏତେ ରେଟ୍ କେବେ ବି କିଣିନଥିଲୁ। ହାଏଷ୍ଟ ରସୁଣ 200 ଟଙ୍କା, 250 ଟଙ୍କା ଏମିତି ବିକ୍ରି ହେଇଥିଲା। ତା ଆଗରୁ ଯେବେ ବଢ଼ିଥିଲା ବି 200, 250 ବିକ୍ରି ହୁଏ। ହଁ, ଆଉ ଏ ବର୍ଷ ଏମିତି ହେବ ବୋଲି ତ ଆମେ କେହି ବି ଇଏ କରିନଥିଲେ ନା। ଜାଣିଥିଲେ ତ ସମସ୍ତେ ରସୁଣ କିଣିକି ରଖିଥାନ୍ତେ।
ପୁରୁଣା ରସୁଣ କେତେ, ନୂଆ ରସୁଣ କେତେ?
ନୂଆ ରସୁଣ ଏବେ 400 ଟଙ୍କା କାଲି କିଣିବା ପାଇଁ ହେଇଛି। ତା ପରଦିନ ତ ରସୁଣ, ପୁରୁଣା ରସୁଣ 500 ଟଙ୍କା ହେଇଯାଇଥିଲା। ଆଉ କାଲି ନୂଆ ରସୁଣ କମିଛି ଟିକେ, ଆଜି ପୁଣି ଆହୁରି କମିଯିବ କହୁଛନ୍ତି ମହାଜନ ତ କହୁଛି, ଆଜି ମାଲ ଗାଡ଼ି ଲାଗିଲେ ଆଜି ପୁରା କମିଯିବ ରସୁଣ। 200, 250 ଟଙ୍କା ଆଜି ପଳେଇ ଆସିବ ରସୁଣ, ମାନେ ଯାହା ଅନୁମାନ ମହାଜନ କହିବା କଥା। ତାଙ୍କର ଗାଡ଼ି ସିଆଡ଼େ ଲୋଡ଼ ହେଇଥିବ, ସେ ଜାଣିଛନ୍ତି।
କାରଣ କିଛି ଜାଣିଛନ୍ତି ଭାଇ? ଆପଣ ତ ଖୁଚୁରା ବେପାରୀ, ତଥାପି।
କାରଣ କ'ଣ, ଏମାନେ ତ ଯେଉଁମାନେ ହୋଲସେଲ୍ ବାଲା ରଖିଛନ୍ତି ସେମାନଙ୍କ ପାଖରେ କାରଣ। ଆମେ ଆଉ ଖୁଚୁରା ବାଲା, ଆମେ 10 କିଲୋ ଆଣି ବିକିବୁ, ଆମର କେତେ ମୁଣ୍ଡ, ଆମେ କ'ଣ କରୁ?
ଆପଣ ଆଗରୁ କେତେ ଲେଖେ ବିକୁଥିଲେ ରସୁଣ ମାନେ?
ଆମେ ବସ୍ତା ଆଣୁଥିଲୁ, ଗୋଟେ 40 କିଲୋ ବସ୍ତାରେ ଆଣୁଥିଲୁ। ଆମର ସରିଲା ପରେ ପୁଣି ଆମେ ବସ୍ତାରେ ଆଣୁଥିଲୁ। ଆଉ ଯେତେବେଳେ ରେଟ୍ ବଢ଼ିଲା, ବଢ଼ିଲା ପରେ ଆଉ ସେ 10 କିଲୋ ହିଁ ବିକିବା ଆଣିବା କଷ୍ଟ ହେଇଗଲା ଆମ ପାଇଁ। 10 କିଲୋ ରସୁଣ ଶୁଣନ୍ତୁ, 4500 କିଣି ଆଣିଲା ପରେ ଆମେ 4500 ତାକୁ ଏକା ସାଙ୍ଗରେ 10 କିଲୋ ଓଜନ କଲା, 4500 ଦେଇଦେଲୁ। ମୁଁ ରସୁଣ 10 କିଲୋ ଓଜନ କରି ଆଣିଥିଲି, 10 କିଲୋ 25 ଗ୍ରାମ ହେଇଥିଲା। କିନ୍ତୁ ମୁଁ 250ରେ ମୋର 25 ଗ୍ରାମ ଗଡ଼ି ଯାଉଛି। ସେ 10 କିଲୋ ରସୁଣ ଓଜନ କରି ଦେଲା, 10 କିଲୋ 25 ଗ୍ରାମ ରସୁଣ ଟୋଟାଲି ହେଲା ମୁଁ କଣ୍ଟା ପକେଇଲା ପରେ।